ଦେଖନ୍ତୁ ସାଙ୍ଗମାନେ, ଫୋର୍ ଟକ୍ସ ବ୍ଲାଉଜରେ କ'ଣ ସୂତ୍ର ମନେ ରଖିବା। ପ୍ରଥମେ ବ୍ୟାକ୍ ପାର୍ଟ କାଟିବା। ଯେଉଁ ବ୍ଲାଉଜ କାଟ, ପ୍ରଥମେ ବ୍ୟାକ୍ ପାର୍ଟ କାଟିବା, ତାପରେ ଫ୍ରଣ୍ଟ ପାର୍ଟ କାଟିବା। ଏଠି ଫୋର୍ ଟକ୍ସ ବ୍ଲାଉଜରେ ବ୍ୟାକ୍ ପାର୍ଟ ପ୍ରଥମେ ଆମେ କାଟିଦେଲେ। ଏମିତି ଡ୍ରାଫ୍ଟିଂ କରିଦେଲେ। ଏଇଟା ଫ୍ରଣ୍ଟ ପାର୍ଟଟା। ପ୍ରଥମେ ବ୍ୟାକ୍ ପାର୍ଟ, ସରି, ସେଟା ମୁଁ ଫ୍ରଣ୍ଟ ପାର୍ଟ ଡ୍ରଇଂ କରିଦେଲି। ବ୍ୟାକ୍ ପାର୍ଟ କାଟିବା ପାଇଁ ଏମିତି ଡ୍ରଇଂ କରିବା। ତାହେଲେ ବ୍ୟାକ୍ ପାର୍ଟଟା ପ୍ରଥମେ ଡ୍ରାଫ୍ଟିଂ କରିବା, ତାପରେ ବ୍ୟାକ୍ ପାର୍ଟକୁ ଫ୍ରଣ୍ଟ ପାର୍ଟ ଉପରେ ରଖିକି ଆଉ 1 ଇଞ୍ଚ ଅଧିକା ନେବା। ମନେ ରଖିଲେ? ଏଇ ସୂତ୍ରଟା ମନେ ରଖିବା। ମନେକର ଧରିନିଅ ଇଏ 15, ତ ଇଏ 16 ନେବା, ଆଉ 1 ଇଞ୍ଚ ଅଧିକା ନେବା।